ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଆମେ ଭଣଜା ସହିତ ବାହାରିଲେ ଆଜି। ଆମର ଆଜି ସାଇକେଲରେ ଭଣଜା ମୁଁ ଧାନ ପେଶିବା ପାଇଁ ଯାଉଛି। ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଧାନ ପେଶିକି ଆସିବା। ଚାଲ, ଚାଲନ୍ତୁ, ଆମେ ଯାଉଛେ। ଦେଖନ୍ତୁ, ସାଇକେଲ ବି ମାନେ ସମ୍ଭାଳି ହେଉନି। ତ ଚାଲନ୍ତୁ, ଆମେ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭଣଜା ଯାଉଛନ୍ତି ଆଗରେ, ମୁଁ ପଛରେ ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ବର୍ଷା ପାଗ ହେଉଛି, ମାନେ ଝିପା ଝିପା ବର୍ଷା ହେଉଛି। ସେଇ ସମୟରେ ଆଜି ଭଣଜା ମୁଁ ଧାନ ପେଶିବାକୁ ଯାଉଛେ। କାଲି ଗହ୍ମାଟା ଅଛି, ତ ଘରେ ବି କହିଲେ ଜଲ୍ଦି ଜଲ୍ଦି ଯାଇକି ଧାନ ପେଶି ଆଣି ସିନା ଆମେ ପିଠା କରି ଖାଇବା। ଦେଖିଲା ବେଳକୁ ବର୍ଷା ବି ହଠାତ୍ ମାନେ ସକାଳୁ ଅନ୍ଧାର ହୋଇଯାଇଛି। ତାପରେ ଆମର ତ ଗାଡ଼ି ନାହିଁ ନା, ସେଦିନ ସିନା ଥିଲା, ଆଉ ଜଣଙ୍କର ଗାଡ଼ିଟା ଆମେ ଆଣିକି ଯାଇଥିଲେ। ତ ଆମର କହିଲା ବେଳକୁ ଗାଡ଼ି ନାହିଁ। ସେ କେତେ ଯେ କଷ୍ଟ, ମାନେ ଗାଡ଼ି ବିନା ଆମର ଜିନ୍ଦଗି ବହୁତ ପରିଶାନ ଭରା। ଇଏ ଦେଖନ୍ତୁ, ଭଣଜା ଯିଏ ବି ଆଗରେ ବସୁଛନ୍ତି, ମୁଁ ପଛରେ ଅଛି। ଏଠି ଦୁଇଟା ପୁରା ନେଇକି ଯାଉଛି। ହେଲା, ଗୋଟେ ହେଉଛି ଉଷୁନା ଚାଉଳ, ଆଉ ଗୋଟେ ହେଉଛି ଆମର ଅରୁଆ ଚାଉଳ। ଅରୁଆ ଚାଉଳରେ ପିଠା ହେବ, ଉଷୁନା ଚାଉଳରେ ଭାତ ପିଆ ହେବ। ଚାଲନ୍ତୁ, ଆମେ ଯିବା ଏବେ ଧାନ ପେଶିବା ପାଇଁ, କାରଣ ବେଶୀ ଲେଟ୍ କଲେ ବର୍ଷାରେ ଭିଜିବାରେ। ସେଥିପାଇଁ ଆମେ ଛତା ବି ନେଇକି ଯାଇଛେ। ଦେଖନ୍ତୁ, ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଆମକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। ତ ଚାଲ ଯିବା ଆମେ ଏବେ ଧାନ ପେଶିବା ପାଇଁ, ତାପରେ ବର୍ଷାରେ ଭିଜୁଛେ କି ନାହିଁ ଦେଖିବା। ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଯାଇଛେ। ଭଣଜା ମୁଁ ଦେଖନ୍ତୁ, ସେଠି ଓଜନ ହେଉଛି ପୁରା। ଏଠି ବସିଛନ୍ତି ଭଣଜା, ସେଠି ଧାନ କୁଟା ହେବ। ଏଇଠି ଏହି ଜାଗାରେ ଆମର ଧାନ ପେଶା ହେବ। ଆଗ ଭିଡ଼ିଓରେ ବି ଆପଣମାନେ ଦେଖିଛନ୍ତି। ଏଇଟା ସବୁ କୁଣ୍ଡା ଦେଖନ୍ତୁ। ଇଏ ହେଉଛି ମେସିନ୍, ଯେଉଁଠି ଷ୍ଟାର୍ଟ ହେଲା ପରେ ଆମର ମେସିନ୍ ଷ୍ଟାର୍ଟ ହେବ। କିଛି ସମୟ ମଧ୍ୟରେ ଆମର ଷ୍ଟାର୍ଟ ହେବାକୁ ଯାଉଛି। ଇଏ ଆମର ଦୁଇ ଦୁଇଟା ବୁରା ନେଇକି ଆସେ। ତ ଦେଖିଥିଲେ, ଇଏ ହେଉଛି ଆମର ତଳ ବୁରାଟା ହେଉଛି ଖାଇବା ଧାନ, ଆଉ ଉପରେ ହେଉଛି ପିଠା ଖାଇବା ଧାନ, ମାନେ ଅରୁଆ, ଆଉ ହେଉଛି ତଳେ ହେଉଛି ମାନେ ଉଷୁନା ଚାଉଳ। ତ ଆମେ ଆସିକି ପହଞ୍ଚି ଯାଇଛେ ଦର୍ଶକ ବନ୍ଧୁ ହଲାର। ଏବେ ଧାନ ପେଶିବା। ଏଇଆ ଦେଖନ୍ତୁ ଗାଇସ୍, ଆମର ଏଠି ଆହୁରି କିଛି ସବୁ ଯେଉଁ ଆମର ବୁଟ ଫୁଟ, ଏଠି ଆମର ଚୁନା ବି ପେଶାଯାଏ ଏଇ ମେସିନ୍ରେ। ଦେଖନ୍ତୁ ଏଇ ମେସିନ୍କୁ, ଏଠି ସବୁ କୁଣ୍ଡା ରହିଛି। ଇଏ ଦେଖନ୍ତୁ, ଆମର ଯେଉଁଠି ଚାଉଳ ବାହାରିବ ଦର୍ଶକ ବନ୍ଧୁ, ଏଇଠି ଚାଉଳକୁ ଢାଳାଯିବ ଏଇ ଭିତରେ। ଇଆଡ଼େ କୁଣ୍ଡା ବାହାରିବ। ଇଏ ଦେଖନ୍ତୁ, ଏଇ ସାଇଡ଼୍ରେ ଆମର କୁଣ୍ଡା ବାହାରିକି ଏଇଠି କୁଣ୍ଡା ପଡ଼ିଛି, ତଳେ ସବୁ ଖୁଦ ପଡ଼ିଛି। ଇଏ ଦେଖନ୍ତୁ ଖୁଦ ଦର୍ଶକ ବନ୍ଧୁ, ଚାଉଳ ଖାଇବା ପାଇଁ ଖୁଦ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ଧାନ ପେଶା ସମାପ୍ତ ହେଇଗଲା। ଦେଖନ୍ତୁ, ଇଏ ସବୁ ଆମର ଧାନ ପେଶିକି ଆମେ ନେଇସାରିଲେ। ତ ଏବେ ପୁଣି ଆଉ ଥରେ ଚାଲିଛି ମେସିନ୍ରେ ଧାନ ପେଶା। ତ ବର୍ତ୍ତମାନ ଧାନ ଭଣଜା ସହିତ ଆମେ ଘର ପଳେଇବା। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ଘରେ ଯାଇକି ସମାପ୍ତ କରିବା। ତ ଚାଲ। ଦେଖନ୍ତୁ ଗାଇସ୍, କେତେ କଷ୍ଟ କରିକି ଆମେ ଧାନ ପେଶିକି ସାଇକେଲରେ ନେଉଛେ, ବହୁତ କଷ୍ଟ ଲାଗୁଛି। ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ଆସିକି ଧାନ ପେଶି ଆସିକି ଘରକୁ ପହଞ୍ଚି ଯାଇଛେ। ଏଇଠି ସବୁ ଆମର ଫ୍ୟାମିଲି ସଦସ୍ୟମାନେ ଅଛନ୍ତି। ଦେଖନ୍ତୁ, ସିଆଡ଼େ ସନା ଭୋଗଉଛି ନିନ୍ ଛୁଆ। ଦେଖନ୍ତୁ, ନିନ୍ ଛୁଆ ଆସିକି ଛତା ତଳେ ଆଶ୍ରୟ ନେଉଛି, କାରଣ ବର୍ଷା ତ ହେଇନି, ଅନ୍ଧାର ବର୍ଷା ହେଇଥିଲା। ନିନ୍ ଛୁଆ ସିଏ ବର୍ତ୍ତମାନ ଏବେ ଶୁଣୁନି, ସେ ଖାଦ୍ୟ ଖୋଜିବା ପାଇଁ ବ୍ୟସ୍ତ ଅଛି। ତା ଭାଇ ଆଉ ତା ମା ସେମାନେ ଖାଦ୍ୟ ପୁରା ଖାଉଛନ୍ତି। ଆହୁରି ପୁଣି ଆମର ଘରର କିଛି ସଦସ୍ୟ ଏଇଠି ଅଛନ୍ତି। ଏବେ ଆମେ ଖାଦ୍ୟ ସଂଗ୍ରହ କରିବା, ତାପରେ ବାହାରିବା ବୁଲାବୁଲି କରିବା ପାଇଁ। ଆଜି ଆମର ଫ୍ୟାମିଲି ସଦସ୍ୟମାନଙ୍କ ପାଇଁ ଟାଇମ୍ ନାହିଁ, କାରଣ ଆଜି ଆମେ। ତ ଚାଲନ୍ତୁ, ଆମର ବ୍ଲଗ୍କୁ ସମାପ୍ତ କରିବା ଏବଂ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗି ଦିଅନ୍ତୁ। ନମସ୍କାର।